ଜନ୍ମଦିନର ସରପ୍ରାଇଜ୍ ଦେବାକୁ ଯାଇ ଫସିଯାଇଛି ଇରା। ତାକୁ ତାର ବନ୍ଧୁ ଫସେଇ ଦେଇଛି ଏବଂ ରାତି ଆସି 10ଟା ବାଜିଲାଣି, ଘରକୁ ଫେରିନି। ପରିବାର ଲୋକେ ମଧ୍ୟ ବ୍ୟସ୍ତ ହେଲେଣି। ହେଲେ ପ୍ରକୃତରେ ଇରା ସହିତ ଏମିତି କ'ଣ କଲା, ଏମିତି କ'ଣ ସବୁ କାଣ୍ଡ ତାର ପୁରୁଷ ବନ୍ଧୁ ରାତି ଅଧରେ କରିଛି? ଯେତେବେଳେ ଇରା ନିଜର ବାର୍ଥଡେ ସେଲିବ୍ରେସନ୍ ପାଇଁ ସରପ୍ରାଇଜ୍ ଦେବା ପାଇଁ ବନ୍ଧୁଙ୍କ କଥା ରକ୍ଷା କରି ଯାଇଛି, ନିଜର ପ୍ରଥମ ପ୍ରେମ ତାକୁ ଯାହାକୁ ଭୁଲି ପାରିନି ଏବଂ ତା ପାଖକୁ ଯାଇଛି ରାତିରେ, ଏବଂ ହଠାତ୍ ଘଟିଲା କିଛି ବଡ଼ ଘଟଣା, ଯେଉଁ ଘଟଣା ବିଷୟରେ ପରିବାର ଲୋକେ ଶୁଣିବା ପରେ ବହୁତ ଚିନ୍ତିତ ହେଉଛନ୍ତି। ଇରାକୁ ଖୋଜାଖୋଜି ଚାଲିଛି, ହେଲେ ଇରା କୁଆଡ଼େ ଗଲା କେହି ବି ଟିକେ ବି ଜାଣିନାହାନ୍ତି। ପ୍ରକୃତରେ ଇରା ସହିତ କ'ଣ ହୋଇଛି? ଇରା କାହାରିକୁ କିଛି ବି ଜଣାଇ ନାହିଁ, ଘରକୁ ବାହାରକୁ ଯାଇଛି, ମିଛ ବାହାନା କରି ବାହାରକୁ ଯାଇଥିଲା। ହେଲେ ବାର୍ଥଡେ ସେଲିବ୍ରେସନରେ ଘଟିଗଲା କିଛି ଏମିତି ଘଟଣା। ରାତି ଆଜି 10ଟା ବାଜିଲାଣି, ଘର ଲୋକ ଚିନ୍ତିତ ହେଲେଣି, ଅନୁରାଗ ମଧ୍ୟ ଖୋଜାଖୋଜି କଲେଣି। ହେଲେ ଆନି କ'ଣ ଭାବୁଛି ମନେ ମନେ, କ'ଣ ପ୍ରକୃତରେ ଇରା ସହିତ ହୋଇଛି, ଆପଣମାନେ ନିଶ୍ଚିତ ଭାବରେ ଏଇ ଧାରାବାହିକଟିକୁ ଦେଖିଲେ ଜାଣିଯିବେ। ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।